କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବେ ଜଣେ ଟିଚର ହେଇଥିବେ, ଯେଉଁମାନେ କି ସ୍କୁଲରେ ମିଡ୍ ଡେ ମିଲ୍ ସର୍ଭ କରୁଥିବେ। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ସ୍କୁଲରେ ତ ମିଡ୍ ଡେ ମିଲ୍ ଚାଲୁଛି। କିନ୍ତୁ କେତେଟା ପ୍ରାଇଭେଟ୍ ସ୍କୁଲ ତ ହଡ଼ପ କରି ଖାଉଛନ୍ତି ଏବଂ ରିପୋର୍ଟ ଦେଉନାହାନ୍ତି ମିଡ୍ ଡେ ମିଲ୍ ଆମର ଦିଆଯାଉନି ବୋଲି। ଯାହା ବି ହଉ, ଆପଣ ସଚେତନ ହେବାର ଆବଶ୍ୟକତା ଅଛି। ମାନେ ପ୍ରାଇଭେଟ୍ ସ୍କୁଲରେ ଅଭିଭାବକ ଅଛନ୍ତି ବା ଟିଚର ଅଛନ୍ତି, ସମସ୍ତଙ୍କୁ ମିଡ୍ ଡେ ମିଲ୍ ଦିଆଯାଏ। ଓକେ, ଯେଉଁମାନଙ୍କ NOC ଅଛି, ମିଡ୍ ଡେ ମିଲ୍ ଦିଆଯାଉଥିବ। ଦେନ୍ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଅଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ମିଡ୍ ଡେ ମିଲ୍ ସଂକ୍ରାନ୍ତୀୟ ଗୋଟେ ନୂଆ, ଆପଣଙ୍କୁ କିଛି ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ଚିଠି ଆପଣ ଦେଖିଥିଲେ ଯେ କି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆପଣଙ୍କର ମିଡ୍ ଡେ ମିଲ୍ ସର୍ଭ କରାଯିବ ନାହିଁ। ଏହିପରି ଭାବରେ ସ୍କୁଲରେ 9ଟି ଅଛି, ଅବଜର୍ଭେସନ୍ ଡେ ଅଛି। ସେ 9ଟି ଅବଜର୍ଭେସନ୍ ଡେରେ କ'ଣ କରାଯିବ, ସେ ରିଗାର୍ଡିଂ 2018 ମସିହାରେ ଗୋଟେ ଲେଟର ପ୍ରକାଶ ପାଇଥିଲା। ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଏବଂ ସେଇ ଲେଟରରେ ବର୍ତ୍ତମାନ କ'ଣ କ'ଣ ଚେଞ୍ଜେସ୍ ହେଇଯାଇଛି, ସେଇଟା ବି ଦେଖେଇଦେବି। ଆପଣ ଜାଣିନେବେ ପୁରା ଇନଫର୍ମେସନ୍। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ବି ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଦେଖନ୍ତୁ, ଯାହା ବି ରହିଛି ଆପଣଙ୍କର 9ଟି ଅବଜର୍ଭେସନ୍ ଡେ, ଆଜି ଗୋଟେ ଅବଜର୍ଭେସନ୍ ଡେ, ଟିଚର୍ସ ଡେ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଟିଚର୍ସ ଡେ ପାଇଁ ସମସ୍ତଙ୍କୁ ଗୁଡ୍ ୱିଶ୍ ଏବଂ ସାଲ୍ୟୁଟ୍ ଅଲ୍ ଅଫ୍ ଟିଚର୍ସ। ସମସ୍ତଙ୍କୁ ସାଲ୍ୟୁଟ୍ ମୋର। ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେଥିପାଇଁ ପିଲାମାନେ ଆଗକୁ ବଢ଼ୁଛନ୍ତି ଏବଂ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଟିଚରମାନେ ମଧ୍ୟ ଗର୍ବିତ। ପିଲାମାନେ ଯଦି ଗୋଟେ ଭଲ ସିଟିଜେନ୍ ହେଇପାରିଲେ, ଭଲ ମଣିଷ ହେଇପାରିଲେ, ଟିଚରମାନଙ୍କ ପାଇଁ ସେଇଟା ବହୁତ ଭଲ ମାନେ ରିୱାର୍ଡ଼ ହେଇପାରିବ। ସେ ଟିଚର୍ସ ଡେରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ସେୟାର କରୁଛି ଏବଂ ଟିଚର୍ସ ଡେ ଯେଉଁ ରହିଛି ଆଜି, ଆପଣ ବହୁତ ଖୁସିରେ ମନାନ୍ତୁ ଏବଂ ବହୁତ ଆନନ୍ଦରେ ମନାନ୍ତୁ ସ୍କୁଲରେ ଏବଂ ପିଲାମାନେ ମଧ୍ୟ ଆନନ୍ଦରେ ମନାନ୍ତୁ, ଏତିକି ମୁଁ କାମନା କରିବି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମିଡ୍ ଡେ ମିଲ୍ ରହିଛି, ଆପଣ 9ଟି ଅବଜର୍ଭେସନ୍ ଡେ ଭିତରୁ ଆଜି ଗୋଟେ ଅବଜର୍ଭେସନ୍ ଡେ, ଆଜି କିନ୍ତୁ ମିଡ୍ ଡେ ମିଲ୍ ସର୍ଭ କରାଯିବ। 9ଟି ଅବଜର୍ଭେସନ୍ ଡେ ଭିତରୁ ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଦେନ୍ ଆପଣଙ୍କର ଗାନ୍ଧୀ ଜୟନ୍ତୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ଆପଣଙ୍କ ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ଏଇସବୁ ଅବଜର୍ଭେସନ୍ ଡେ ଆପଣ ରହିଥାଏ। ଏଇ ଅବଜର୍ଭେସନ୍ ଡେ ମଧ୍ୟରୁ ଆପଣଙ୍କର ଦୁଇଟି ଅବଜର୍ଭେସନ୍ ଡେ, ଯେଉଁଟା ରହିଛି ଗଣେଶ, ସରସ୍ୱତୀ ପୂଜା ଦିନ ମିଡ୍ ଡେ ମିଲ୍ ବନ୍ଦ କରାଯାଇଛି ଏବଂ ଆଉ 7 ଦିନ ମିଡ୍ ଡେ ମିଲ୍ ସର୍ଭ କରାଯିବ। କିନ୍ତୁ ସେଇ ଦିନମାନଙ୍କରେ କମ୍ପ୍ଲେନ୍ ଆସୁଛି ଯେ ବହୁତ ସ୍କୁଲରେ ମିଡ୍ ଡେ ମିଲ୍ ସର୍ଭ ହେଉନାହିଁ। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ତାକୁ ନିଜ ପକେଟରେ ପୁରେଇ ଦେଉଛନ୍ତି। ଯାହା ବି ହଉ, ଲେଟରରେ ସେୟା ଲେଖା ହେଇଛି, ମୁଁ କହୁନାହିଁ, ଲେଟରରେ ସେୟା ଲେଖା ହେଇଛି। ଏବଂ ଯିଏ ବି ଏକଥା କରୁଛନ୍ତି, ସବୁ ଟିଚର କରୁନାହାନ୍ତି, ବହୁତ ଅନେଷ୍ଟ ଟିଚର ଅଛନ୍ତି। ସେଇମାନଙ୍କ ପାଇଁ ହିଁ ଆଜିକାଲି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ତାର କିଛି ନାଁ ଅଛି। ଓକେ, ଯେଉଁମାନେ ଭୁଲ ଭାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯାହା ବି ହଉ, କିନ୍ତୁ ସେଇମାନଙ୍କ ପାଇଁ ସେମାନେ ଏଗେନଷ୍ଟ ଲେଟର ଆସିଛି ଏବଂ ସେଇମାନଙ୍କୁ ଷ୍ଟ୍ରିକ୍ଟଲି ଆପଣଙ୍କର ଯାଞ୍ଚ କରିବା ପାଇଁ ଆପଣଙ୍କର ରେଜଲ୍ଟ ଆସିଛି। କିନ୍ତୁ ଯେହେତୁ ଷ୍ଟ୍ରିକ୍ଟଲି ଯାଞ୍ଚ କରାଯାଉ ନାହିଁ, ଆପଣ ଦେଖିଲେ ଏଇ ବର୍ଷ ଗଣେଶ ସରସ୍ୱତୀ ପୂଜାରେ ବନ୍ଦ କରିଦିଆଗଲା ମିଡ୍ ଡେ ମିଲ୍। ହୁଏତ ଆଗାମୀ ଦିନମାନଙ୍କରେ ଆପଣଙ୍କର ଅନ୍ୟ ଯେଉଁ ସାତଟି ଅବଜର୍ଭେସନ୍ ରହିଲା, ମିଡ୍ ଡେ ମିଲ୍ ବନ୍ଦ କରିଦିଆଯାଇପାରେ। ଚାଲନ୍ତୁ ଦେଖିଲା ବର୍ତ୍ତମାନ ସେ ଲେଟରଟି କ'ଣ ଲେଖା ହେଇଛି ସେଥିରେ ଏବଂ କେଉଁ କେଉଁ ଅବଜର୍ଭେସନ୍ ବିଷୟରେ କୁହାଯାଇଛି ଏବଂ ଟିଚର୍ସ କେମିତି ମାଲପ୍ରାକ୍ଟିସ୍ କରୁଛନ୍ତି, ସେ ଯେଉଁ ଆପଣଙ୍କର ମିଡ୍ ଡେ ମିଲ୍ ପଇସା ରହିଥାଏ ହଡ଼ପ କରୁଛନ୍ତି, ସେ ବିଷୟରେ ମଧ୍ୟ ଜାଣିନେବା। ଚାଲନ୍ତୁ ଦେଖିନେବା। ତ ଏଇଟା ସିଷ୍ଟମ୍ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଦେଖନ୍ତୁ, ଶ୍ରୀ ଗଙ୍ଗାଧର ସାହୁ ଯିଏ OS ରହିଛନ୍ତି ମିଡ୍ ଡେ ମିଲ୍, ଏଇଟା ହୁଏତ ଗୋଟେ ବର୍ଷ ପୁରୁଣା ଲେଟର, କିନ୍ତୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଜାଣିବା ଦରକାର ଯେ ଆପଣଙ୍କର ବର୍ତ୍ତମାନ ଆପଣ ଦେଖିଛନ୍ତି, ଆପଣଙ୍କର ମନା କରାହେଇଛି ଗଣେଶ ପୂଜା, ସରସ୍ୱତୀ ପୂଜାରେ ମିଡ୍ ଡେ ମିଲ୍ ସର୍ଭ କରିବା ପାଇଁ ମନା କରାହେଇଛି। ତ ଆପଣଙ୍କୁ ହୁଏତ, ଓକେ, ମୁଁ ଏଇଥିପାଇଁ ଲେଖିଲି ବଦଳିଛି, କାହିଁକିନା ଏଇଥିରେ ହୁଏତ ବଦଳିନି, କିନ୍ତୁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଏବେ ଚିଠି ଆସିଥିଲା ଗଣେଶ ସରସ୍ୱତୀ ପୂଜାରେ, ସେଥିପାଇଁ ବଦଳି ଯାଇଛି। ଦୁଇଟି ଅବଜର୍ଭେସନ୍ ଡେ ଆପଣଙ୍କୁ ମିଡ୍ ଡେ ମିଲ୍ ସର୍ଭ କରାଯିବନି। ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ଅବଜର୍ଭାନ୍ସ ଡେରେ ମିଡ୍ ଡେ ମିଲ୍ ଯେଉଁ ହେଉଛି, ମିସ୍ ଆପ୍ରୋପ୍ରିଏସନ୍ ହେଉଛି, ଆପଣଙ୍କର ଭୁଲ କରାଯାଉଛି, ରନ୍ଧାଯାଉ ନାହିଁ, ସେ ରିଗାର୍ଡ଼ିଂ ଏଥିରେ ଲେଖା ହେଇଛି। 9ଟା ଦିନ ଅବଜର୍ଭେସନ୍ ଡେ ସ୍କୁଲରେ ରହୁଛି। ଦେଖନ୍ତୁ, 9ଟା ଦିନ, 239 days ପାଖାପାଖି ସ୍କୁଲରେ ଥାଏ ୱାର୍କିଂ ଡେ, ତାର 9ଟା ଦିନ ଅବଜର୍ଭେସନ୍ ଡେ ରହୁଛି। ତ ସେଇ 9ଟା ଦିନ ମାନଙ୍କରେ ଯେଉଁ ଚେକିଂ କରିବା ପାଇଁ କଡ଼ାକଡ଼ି ଭାବରେ ଏଇଥିରେ କୁହାଯାଇଛି। କିନ୍ତୁ ଏଇଥିରୁ 2ଟା ଡେ ଅଲରେଡ଼ି କଟିଯାଇଛି, କାହିଁକିନା ଆପଣଙ୍କୁ ନିକଟ ଅତୀତରେ ଆପଣ ଦେଖିବାକୁ ମିଳିଥିଲା ଯେ ଆପଣଙ୍କୁ ମନା କରାହେଇଛି ସରସ୍ୱତୀ ପୂଜା ଆଣ୍ଡ ଗଣେଶ ପୂଜାରେ କୌଣସି ମିଡ୍ ଡେ ମିଲ୍ ସର୍ଭ କରିବା ପାଇଁ, ସେଦିନ ସର୍ଭ କରାଯିବ ନାହିଁ। କିନ୍ତୁ ନେତାଜୀ ଜୟନ୍ତୀରେ ସର୍ଭ କରାଯିବ, ରିପବ୍ଲିକ୍ ଡେରେ କରାଯିବ, ଉତ୍କଳ ଦିବସରେ କରାଯିବ, ଇଣ୍ଡିପେଣ୍ଡେଣ୍ଟ ଡେରେ କରାଯିବ, ଟିଚର୍ସ ଡେରେ କରାଯିବ, ଗାନ୍ଧୀ ଜୟନ୍ତୀରେ କରାଯିବ, ଚିଲଡ୍ରେନ୍ ଡେରେ କରାଯିବ, ଏଇ ଦିନମାନଙ୍କରେ କରାଯିବ ଏବଂ କେବଳ କରାଯିବ ନାହିଁ ସରସ୍ୱତୀ ପୂଜା ଏବଂ ଗଣେଶ ପୂଜାରେ। ଆପଣ ନିକଟ ଅତୀତରେ ଦେଖିଛନ୍ତି, କରାଯିବ ନାହିଁ। ଓକେ, ତ ସେଇଭଳି ଭାବରେ ଆମେ ଯଦି ଦେଖିନେବା, ଦେଖନ୍ତୁ କ'ଣ ଲେଖା ହେଇଛି, ବଡି ଲେଖା ହେଇଛି, "There is provision of mid day meal during the observance days provided children to come to school to observe the specific days, but complaints pouring ହେଉଛି ଯେ headmasters are not cooking, serving mid day meal during the observation days." ସେଇ ଦିନମାନଙ୍କରେ ସେମାନେ ରାନ୍ଧୁ ନାହାନ୍ତି ଖାଦ୍ୟ, but booking expenditure and SMS false SMSing false report, ଭୁଲ ରିପୋର୍ଟ ଦେଉଛନ୍ତି, ଏକ୍ସପେଣ୍ଡିଚର ବି ସେମାନେ ବୁକ୍ କରୁଛନ୍ତି। The monitoring authorities like BO and DO etcetera do not check and punish wrong goods. ସେମାନେ ବି ଚେକ୍ କରୁନାହାନ୍ତି ଏବଂ ତାଙ୍କୁ ପନିଶମେଣ୍ଟ ଦେଉନାହାନ୍ତି। As a result of which this malpractice is increasing. ଏଇଭଳି ଭାବରେ ଜାଲିଆତି ବଢ଼ି ଚାଲିଛି। This violates the provision of National Food Security Act. National Food Security Act violate କରୁଛି and the children are deprived for their legal food right. ପିଲାମାନେ ମଧ୍ୟ ତାଙ୍କର ଯେଉଁ ଖାଦ୍ୟ ଅଧିକାର ରହିଛି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। On the other hand, ଆପଣଙ୍କର mischievous teachers, headmasters and SMC are pocketing the amount. ସେଇ ଯେଉଁ ଆମାଉଣ୍ଟ ରହୁଛି, ତାଙ୍କୁ ତାଙ୍କ ପକେଟରେ ଭର୍ତ୍ତି କରୁଛନ୍ତି, ସେମାନେ ଦେଉନାହାନ୍ତି। ଯାହା ବି ରହିଛି ସେମାନଙ୍କର, ଏଇଟା ପିଲାମାନଙ୍କୁ ଦେବା କଥା। It is therefore suggested that, ତେଣୁ ଏଇଟାକୁ ଆପଣଙ୍କୁ ସଜେଷ୍ଟ କରାଯାଉଛି କ'ଣ ନା consumption of amount of mid day meal during the observance day. ଯେଉଁମାନେ ଯେଉଁ ଦିନ ମାନଙ୍କରେ, ଏଇ ଯେଉଁ 9ଟା ଦିନ ମାନଙ୍କୁ 2 ଦିନ କଟିଗଲା, ଆଉ 7 ଦିନ ରହିଲା, 7 ଦିନରେ ଆପଣଙ୍କର ଅବଜର୍ଭ କରିବା ପାଇଁ କୁହାହେଇଛି। To be checked 100% of monitoring authorities. 100% ଆପଣ ଚେକ୍ କରି ମନିଟରିଂ କରିବେ and the wrong goods should be taken as being transparency may be in system. ଏଟାକୁ ଟ୍ରାନ୍ସପରେନ୍ସି ରଖାଯିବା ଦରକାର ଏବଂ ଟ୍ରାନ୍ସପରେନ୍ସି ଆଣିବା ଦରକାର। A line of complaints may be sent to undersigned the appraisal of the government. ଏଟାକୁ ବି ଗୋଟେ ଗଭର୍ଣ୍ଣମେଣ୍ଟକୁ ବି ଏଇଟା ଗୋଟେ ରିପୋର୍ଟ ପଠାଯିବ। ଯାହା ବି ହଉ, ଏଇଟା ରହିଥିଲା ଆପଣଙ୍କ ରିପୋର୍ଟ, ଆପଣ ଦେଖିନେଲେ। କିନ୍ତୁ ଆ ଭିତରେ ଏଇ 9ଟା ଦିନ ଯେଉଁଟା ଆପଣଙ୍କୁ ଦେଖେଇଲି, 9ଟା ଦିନ ଭିତରୁ 2 ଦିନ ଅଲରେଡ଼ି କଟିଯାଇଛି, କାହିଁକିନା ଗଭର୍ଣ୍ଣମେଣ୍ଟ ନିକଟ ଅତୀତରେ ଗଣେଶ ସଚିବାରେ ମନା କରିଦେଇଛି ମିଡ୍ ଡେ ମିଲ୍ କରିବା ପାଇଁ। ଆଉ 7ଟି ଦିନ ରହିଲା। ସେ 7ଟି ଦିନ ମାନଙ୍କରେ ଚେକ୍ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଚେକ୍ ଯାହା ହେଉଛି ଆପଣ ଜାଣିଛନ୍ତି। ଯାହା ବି ହେଉଛି, ଏଇ ଦିନ ମାନଙ୍କରେ ହୁଏତ ଆଗକୁ ଆଗକୁ ଏମିତି ଦିନ ଆସିପାରେ, ଏଇ 9ଟା ଦିନ ମାନଙ୍କରେ ସବୁଦିନ ମଧ୍ୟ ମିଡ୍ ଡେ ମିଲ୍ ବନ୍ଦ ହେଇଯାଇପାରେ, ଯେହେତୁ ଅବଜର୍ଭାନ୍ସ ଡେ ରହୁଛି, ପିଲାମାନେ କମ୍ ସମୟ ସ୍କୁଲରେ ରୁହନ୍ତି। ଯାହା ବି ହଉ, ଏ ଥିଲା ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।